Hello guys, good morning and welcome to my new vlog. ଏବେ ମୁଁ ସକାଳୁ ଉଠିକି ଗାଧି ପାଧି ଖାନା ପିନା ବ୍ରେକଫାଷ୍ଟ ବି ସାରି ସାରିଲି। ଏବେ ମୁଁ ପୂଜା କରିକି ତାପରେ କରିବି ମୋ ଖାନା ପିନା। ଲଞ୍ଚରେ ଆଜି ମୁଁ ବନେଇଛି କ'ଣ, ଚାଲନ୍ତୁ ଦେଖିବା। ତ ଲଞ୍ଚରେ ଅଛି ଭାତ, ଡାଲି ଆଉ ଆଳୁ ପୋଟଳ କଷା। ତ ଏବେ ସରିଗଲା ମୋ ଲଞ୍ଚ ଆଉ ମୋ ଲିପ୍ସରେ ଯେଉଁ ଏଲର୍ଜି ହେଇଥିଲା, ସେଇଟା ବି ଏବେ ଭଲ ହେଇଗଲାଣି। ଏ ଦେଖନ୍ତୁ, ପୁରା ଯେଉଁ ରେସେସ୍ ବିରବିର ଟାଇପ୍ର ହେଇଥିଲା, ଛୋଟ ଛୋଟ ଦାନା ଟାଇପ୍ର, ସେଗୁଡ଼ା ପୁରା ଛାଡ଼ିଗଲାଣି। ଆଉ ଖାଲି ଲିପ୍ ବାମ୍ ଆଉ ଡକ୍ଟର ଯେଉଁ ମେଡ଼ିସିନ ବି ପ୍ରେସକ୍ରାଇବ୍ କରିଥିଲେ, ସେଇ ମେଡ଼ିସିନ ହିଁ ଲଗେଇକି ପୁରା ସଫା ହେଇଗଲା। ଆଉ ଗୋଟେ ମୁଁ ଜିନିଷ ସେୟାର କରିବାକୁ ଚାହୁଁଛି, ହେଲା। ଯେହେତୁ ମୋ ୟୁଟ୍ୟୁବରେ ମୋତେ ବହୁତ ଜଣ ସବସ୍କ୍ରାଇବ୍ କରିଛନ୍ତି, ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯିଏ ବି ଛୁଆ ପିଲା ବଡ଼ ଯିଏ ବି ଦେଖୁଛନ୍ତି, ଏମିତି ନୁହେଁ ଯେ ମୁଁ ଯେଉଁଟା କରୁଛି ସେ ସେଇଟା କରିବ, ହେଲା। ମେନ୍ ଛୁଆମାନେ ଦେଖୁଥିବେ ନା, ଦିଦି ଏଇଟା ଖାଉଛି, ମୁଁ ବି ଖାଇବି, ଦିଦି ଏଇଟା କରୁଛନ୍ତି, ମୁଁ ବି କରିବି। ନାଇଁ, ସେମିତି ନାହିଁ। ମୁଁ ଏବେ ଯାଏ ଏତେ ବଡ଼ ହେଇସାରିଲା ପରେ ବି ମୋ ମାଠୁ ଗାଳି ଶୁଣୁଛି କି କାହିଁ ବାହାରୁ ଖାଇଲୁ, କାହିଁ ଏଇଟା କଲୁ। ଆକ୍ଚୁଆଲି ବାହାରୁ ଖାଇଲା ମାନେ କ'ଣ ହୁଏ, ମୋର ପେଟ ପେନ୍ ବହୁତ ଜୋରେ ହୁଏ, ହେଲା। ଆଉ ଏଇସବୁ ଯେଉଁ ଏଲର୍ଜି ଗୁଡ଼ା ବି, ମାନେ ଯେଉଁ ଜାଗାରେ ବି ଏଲର୍ଜି ପତ୍ର ଯାହା ବି ଖାନା ପିନା ପାଇଁ ବି ହୁଏ। ତ ବାହାରୁ ମୁଁ ଖାଉଛି ବୋଲି ଖାଇବା ପାଇଁ କି ମୁଁ ବୁଲୁଛି ବୁଲିବା ପାଇଁ କି ଡ୍ରେସ୍ ପଟା ଏଇସବୁ ଜିନିଷ ପାଇଁ କେହି ବି ଜିଦ୍ଦି କରିବା କଥା ନୁହେଁ। କୌଣସି ମଣିଷ ପରଫେକ୍ଟ ନଥାଏ। ମୁଁ ବି ଯେଉଁ ଜିନିଷଟା ବି ମୁଁ ଦେଖାଉଛି, କିଛିଟା ଭଲ ପଏଣ୍ଟ ଥିବ ଆଉ କିଛି ଗୋଟେ ଗୋଟେ ଜିନିଷ ବି ଖରାପ ବି ଥାଇପାରେ କି ମୁଁ ଅଧିକା ବାହାର ଖାନା ଖାଇଦେଉଛି। ଫିର୍ ବି ମୁଁ ବହୁତ କଣ୍ଟ୍ରୋଲରେ ଖାଏ, ଏମିତି ନାହିଁ। ମୁଁ ବହୁତ ଘର ଜିନିଷ ବି ଖାଏ, ଫ୍ରୁଟ୍ସ ବି ଖାଏ। ବଟ୍ ମୁଁ ସବୁ ଜିନିଷ ତ କହିପାରିବିନି ନା କି ଏଇଟା ଖାଉନି, ଏଇଟା ଖାଉଛି। ମୁଁ ଫ୍ରୁଟ୍ସ ବି ଖାଏ ବହୁତ। ଆଉ ଖରାଦିନ ଏବେ ଯେହେତୁ ଚାଲିଛି, ତ ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ଛୁଆମାନେ ମେନ୍, ଯେଉଁ ଯେଉଁ ଛୁଆମାନେ ମୋ ଭ୍ଲଗ୍ ଦେଖୁଛ, ସମସ୍ତେ ବେଶୀ ବେଶୀ ପାଣି ପିଇବ, ହେଲା। ଖାନା ପିନା ସବୁ ଖାଇବ, ବାପା ମାଆଙ୍କ କଥା ସବୁବେଳେ ହିଁ ମାନିବ, ସବୁବେଳେ, ହେଲା। ଆଉ କ'ଣ କହିବି, ବାକି ତ ସମସ୍ତେ ଗୁଡ୍ ବୟ, ଗୁଡ୍ ଗାର୍ଲ ଛୋଟ ଛୁଆମାନେ। ଆଉ ଯେଉଁମାନେ ମୋ ଏଜ୍ରେ ବି ଦେଖୁଛନ୍ତି, ସେମାନଙ୍କୁ ବି thank you. ସମସ୍ତେ ମୋ ଭ୍ଲଗ୍ ଦେଖୁଛନ୍ତି, ଏତେ ପ୍ୟାର ଦେଉଛନ୍ତି, ସେମାନଙ୍କୁ ବି thank you. ହଉ, ହେଇଗଲା ଏତିକି ଭାଷଣ ଆଜି ପାଇଁ, ଏତିକି ହିଁ ଭାଷଣ ଦେଉଛି। ଆଉ ତାପରେ ମୋ ଏନିଭର୍ସରୀ ପ୍ଲାନ୍ କଥା କହୁଛି, ହେଲା। ଏନିଭର୍ସରୀ ପାଇଁ ଯେଉଁ ଯେଉଁ ଜାଗା ବି ଆମେ ଦେଖିବାକୁ ଯାଇଥିଲୁ ନା, କେଉଁ ଜାଗାରେ ମାନେ ଏବେ ଭେକେନ୍ସି ନାହିଁ, କେଉଁ ଜାଗାରେ ଏବେ ମାନେ ପ୍ରପର୍ ମୋତେ ତା ମାନେ ପସନ୍ଦ ଆସୁନି ସେ ଜାଗାର ଡେକୋରେସନ୍, ଏମିତି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଜାଣିପାରୁନି ଆକ୍ଚୁଆଲି ଏନିଭର୍ସରୀ ଆମେ କେମିତି କରିବୁ, ମାନେ କେଉଁ ଜାଗାରେ ମନେଇବୁ, କ'ଣ କରିବୁ, କିଛି ଏଯାଏଁ ଡିସାଇଡ଼୍ ବି କରାହେଇନି। କାଲି ଯେଉଁ ଦୁଇ ଚାରିଟା ଜାଗା ଦେଖି ଯାଇଥିଲୁ, ସେ ଦୁଇ ଚାରିଟା ଜାଗା ଭଲ ଲାଗୁଛି, ହେଲା, କିନ୍ତୁ ସେ ଜାଗାରେ ଡେକୋରେସନ୍ ପାଇଁ ଏଲାଉ ନାହିଁ। ତ ଡେକୋରେସନ୍ ନ କରିକି ଖାଲି ସେମିତି ରେଷ୍ଟୁରାଣ୍ଟ ଯାଇକି କ'ଣ ଲାଭ ହେବ? ଆଉ ଭିତରେ ଆମର ଯେଉଁ ଏଇ କଲୋନୀ ଭିତରେ ଯେଉଁ ହଲ୍, ସେ ହଲ୍ ବି ବୁକିଂ ବୋଧେ ହେଇପାରିବନି। ତ ଦେଖାଯାଉ କେମିତି କ'ଣ କରାଯିବ। ଏଇ 2-3 ଦିନ ଭିତରେ ହିଁ ଆଉ ସବୁ କିଛି କରିବାର ଅଛି। ଆଉ ମୋ ହଜବେଣ୍ଡକୁ ଏଇନା ଆପଣମାନେ 2-3 ଦିନ ଯାଏଁ ଦେଖିବାକୁ ପାଇବେନି। କ'ଣ ପାଇଁ? ତାଙ୍କ ଏବେ ପୁରା କଣ୍ଟିନ୍ୟୁଅସ୍ ହିଁ ଡ୍ୟୁଟି ଅଛି, ହେଲା। କଣ୍ଟିନ୍ୟୁଅସ୍ ଡ୍ୟୁଟି ଅଛି। କେତେବେଳେ ଗୋଟେ ମିନିଟ୍ ପାଇଁ କି ଗୋଟେ ସେକେଣ୍ଡ ପାଇଁ ଆସିବେ ହେଲେ ଆସିବେ, ଆଉ ନହେଲେ ଏବେ 3 ଦିନ ପୁରା ଟୋଟାଲ୍ ମୋତେ ହିଁ ଦେଖ। ଏବେ ଦେଇଦେବା ଆମେ ଗଛରେ ପାଣି। ପ୍ରାୟ ଗଛ ଦେଇ ସାରିଲିଣି। ଏଇଟା ହେଉଛି ପୋଇ ଗଛ ଲଗେଇଥିଲି। ଆଉ ଏଇ ଗଛରେ ଦେଖନ୍ତୁ କେତେ କଢ଼ ହେଇଛି। ଏସବୁ ଗଛ ଖରାରେ ପୁରା ପୋଡ଼ି ଯାଉଛି, ତ ସେଥିପାଇଁ ଆକୁ ଖରା ଟାଇମ୍ରେ ବି ଆସିକିନା ପାଣି ଥରେ ଥରେ ଦେବାକୁ ପଡ଼େ। ଏଇ ଗଛରେ ଦେଖନ୍ତୁ କେତେ ସୁନ୍ଦର କଢ଼ ବି ଆସିଯାଇଛି। ଗୋଟେ ଥର ପାଣି ସ୍ପ୍ରେ କରିସାରିଲେଣି, ଫିର୍ ବି ୟାକୁ ପାଣି ଦେବାକୁ ପଡ଼ିବ। ତ ମୁଁ କପଡ଼ା ଲତା ଫୋଲ୍ଡ କରିକି ରଖିଦିଏ। ଆଉ କେତେଟା ମୁଁ ରିଲ୍ ବନେଇଛି, ତ ଇନଷ୍ଟାଗ୍ରାମରେ ଆପଣମାନେ ଚେକ୍ କରିଦେବେ। ନୂଆ ନୂଆ ରିଲ୍ କେତେଟା ଆସିଯିବ, ଏବେ ହିଁ ପୋଷ୍ଟ କରିବି। ଆଗ ଏତିକି ସାରା କପଡ଼ା ଲତା ଫୋଲ୍ଡ କରି ସାରିଲା ପରେ ହିଁ ପୋଷ୍ଟ କରିବି, ହେଲା। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ଦେନ୍ ମୁଁ ବନେଇବି ଭାବୁଛି ବଡ଼ା ପାଓ। ଏବେ କରିବା ଆମେ ବଡ଼ା ପାଓ ପ୍ରିପାରେସନ୍। ଏଇ ଆସିଗଲା ଆମ ସୁନ୍ଦର ସୁନ୍ଦର ବଡ଼ା ପାଓ। ଆଉ ଆଜ୍ଞା ବି ରେଡ଼ି ଖାଇବା ପାଇଁ। କେମିତି ଦେଖାଯାଉଛି?
ଦେଖା ତ ଭଲ ଯାଉଛି, ଟେଷ୍ଟ କଲା ଜଣା।
ସୋନୁ ଆଜି କ'ଣ
କଣ ଖାଇବ?
ସୋନୁ, ଆଜି କ'ଣ ଖାଇବାରେ ବନେଇବି? ହଉ, ଚଟନି ୟା ଭିତରେ ଦିଆଯାଏ ନା, ସବୁ ୟା ଭିତରେ।
ନାଇଁ,
ଏ ଯେ ଦେଖ, ଏଇଟା ଏଇ ଏଇଠି ଲଙ୍କା ଦିଆଯାଏ, ହେଲା। ତାପରେ ଲାଲ ଇଏ ବାଲା, ତାପରେ ତଳେ ବି ଚଟନି, ଉପରେ ଚଟନି।
ମତେ ଟିକେ ଏକ୍ସଟ୍ରା ଦରକାର ଚଟନି।
ନା, ଏକ୍ସଟ୍ରା ଦରକାର ନାହିଁ।
ଏକ୍ସଟ୍ରା ବିନା ଚଟନି।
ମୁଁ ତ ନାଇଁ ଦିଏ ନା।
ବଟ୍ ମୁଁ ଆଣିକି ଖାଇବି।
ତ ଆମେ ଏବେ ଖାଉଛୁ ବଡ଼ାପାव। ଦେଖାଯାଉ ଏଇଟା ଆମ ରାତି ଡିନର କି ୟା ପରେ ବି ଆଉ କିଛି ଡିନର ରୋଷେଇ କରିବା। ଅଲରେଡ଼ି ଅବଶ୍ୟ ମୁଁ ଚଣା ମସଲା ବନେଇ ସାରିଲିଣି, ଖାଲି ରୁଟି ବନେଇବାର ଅଛି।
The next day.
Hello guys, it's the next day. ଆଉ ଏବେ ମୁଁ ଆନିଭର୍ସରୀ ପାଇଁ କିଣିଯାଉଛି ଜିନିଷ। ଆଉ ଗୋଟେ ଖୁସଖବରି, ଆଜି ହେଉଛି ମୋ ବାପା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀ, 26th ବାଲା ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କୁ ବି ସମସ୍ତେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିଦେବେ। ତ ଫିଲହାଲ ମୁଁ ଯାଏ ଆଉ ଜଲ୍ଦି ଜଲ୍ଦି ସେ ଗିଫ୍ଟ ନେଇକି ଆସେ। ଏବେ ସେ ଡ୍ୟୁଟି ଯାଇଛନ୍ତି, ତ ମୁଁ ଆଉ ଜଣେ ସାଙ୍ଗ ଜଣେ, ମୋ ଫ୍ରେଣ୍ଡ ଜଣେ, ତାଙ୍କ ସହିତ ଯିବି। ତ ଏବେ ମୁଁ ପହଞ୍ଚିଗଲି ମଲ୍ରେ ଆଉ ଦେଖାଯାଉ ଏବେ କ'ଣ କ'ଣ ମିଳୁଛି ଆମକୁ ସାମାନ ପତ୍ର। ଫିଲହାଲ
ପିଙ୍କ ପିଙ୍କର ଗୋଟେ।
ତ ମୁଁ ଏବେ ଚୁଜ୍ କରୁଛି ଡ୍ରେସ୍। ତ ମୁଁ ଏବେ ଅଛି ଲାଇଫ୍ ଷ୍ଟାଇଲ୍ରେ। ଆଉ ମୋତେ ଦୁଇ ଚାରିଟା ସାର୍ଟ, ଫର୍ମାଲ୍ ସାର୍ଟ ଭଲ ଲାଗୁଛି। କ'ଣ ନେବି କିନ୍ତୁ ଜାଣିପାରୁନି, ସେଇ ଦୁଇ ତିନିଟା ଭିତରେ ହିଁ କନଫ୍ୟୁଜ୍ ଯାଉଛି। ତ ଯାଉଛି ଆଉ ଗୋଟେ ଜାଗାକୁ, ତାପରେ ପୁଣି ଅଲଗା କିଛି ଗିଫ୍ଟ ଦେଖା, ମାନେ କ୍ଲୋଦିଂ ମେଟେରିଆଲ୍ ନାହିଁ, କ୍ଲୋଦିଂ ନାହିଁ, ଆଉ କିଛି ଉପରେ ଗିଫ୍ଟ, ଅଲଗା କିଛି ଉପରେ। ଆଉ କିଛିଟା ପସନ୍ଦ ବି ଆସୁଛି, କିଛିଟା ପସନ୍ଦ ବି ଆସୁନି, ଜାଣିପାରୁନି କ'ଣ ନେବି କ'ଣ ନାହିଁ। ଏବେ ମୁଁ ଦେଖିବାକୁ ଆସିଛି ମୋ ପାଇଁ ସଫ୍ଟ ଟୟ। କ୍ୟୁଟ୍ କ୍ୟୁଟ୍ ସାରା ଅଛି ସବୁ। ଏଗୁଡ଼ା କଫି ମଗ୍।
सचिन जी है क्या?
ଆଉ ଏଗୁଡ଼ା କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍, ମେକଅପ୍ ବାଲା ବ୍ୟାଗ୍, ବହୁତ ସାରା ଅର୍ଗାନାଇଜର। ଆଉ ଏଗୁଡ଼ା ହେଉଛି ଟାୱେଲ୍। ମୋତେ ବି ଭଲ ଲାଗୁଛି ଏଇ ସାର୍ଟଟା, କେତେ ମସ୍ତ ମେଟେରିଆଲ ଅଛି ଦେଖନ୍ତୁ, ପାଖରୁ ଦେଖିଲେ ବଢ଼ିଆ ଦେଖାଯାଉଛି। ବଟ୍ ଆଜ୍ଞାଙ୍କୁ ପସନ୍ଦ ଆସିବ ନା ନାହିଁ ଜାଣିନି। ମୁଁ ମୋ ପାଇଁ ନହେଲେ ସପିଂ କରିକି ପଳେଇବି। କିଛି ନ ପାଇଲେ ଲାଷ୍ଟ ମୋ ପାଇଁ ହିଁ ସପିଂ କରିଦେବି, ସବୁ କିଛି ପଇସା ଉଠେଇଦେବି ଯେତିକି ବି ପଇସା ଉଠେଇଛି। ଆଉ ଯାହା ଯାହା ମିଳିବ ନା ମିଳିବ, ମୋତେ ତ ଏମିତିରେ ବି ଗିଫ୍ଟ ମିଳିବ ନା ମିଳିବ ମୁଁ ଜାଣିନି, ମୋ ପାଇଁ ମୁଁ ନିଜେ ହିଁ କିଣି ପକେଇବି ନହେଲେ। ଆଉ ଗୋଟେ ଏଇଟା ଗୋଟେ ଭଲ ଲାଗୁଛି, ସେ ସେମ୍ ମେଟେରିଆଲର। ଏଗୁଡ଼ା ବଢ଼ିଆ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି, ଆଉ ଏଇଟା ଗୋଟେ ଭଲ ଲାଗୁଛି, ଏଗୁଡ଼ା ଭଲ ଲାଗୁଛି ନାଇଁ? ଏଇ କଲର୍ ସବୁରୁ କନଫ୍ୟୁଜନ୍ ଅଛି। ଏଇ ଲାଷ୍ଟ କଲର୍ଟା ଭଲ ଲାଗୁଛି ଆଉ ଏଇ ସାଇଡ୍ କଲର୍ଟା ବେଶୀ ଭଲ ଲାଗୁଛି। ପିଙ୍କ ନାହିଁ, ଏଲର୍ଜି ଅଛି ତ ସେଇ ସେମ୍ଟା ହିଁ ୟୁଜ୍ କରିବାକୁ ପଡ଼ିବ ମୋତେ।
ये अच्छा है, ये देखो।
ଏକାଟା ହିଁ ଅଛି ଆଉ।
ये सेम।
ହଁ।
ये अच्छा लगती है, ये कंट्रास्ट में पास में।
स्किन टेक्सचर को मैच करेगा नहीं पता नहीं चल रहा है। ये लास्ट वाला जो है, এটা तो सिर्फ फर्स्ट वाला ही सेम है।
ये और ये। अच्छा लगा।
ଭଲ ଲାଗୁଛି ଗୋଟେ। ତ ମୁଁ ନେଲି ଏଇ ସେଟ୍ଟା ଲାଷ୍ଟ ବାଲା और ଏଇଟା ଆଉ ଏଇଟା। ଏଇଟା ମୁଁ କିଣି ପକେଇଲି ନାଇକାରୁ ମୋ ଲିପଷ୍ଟିକ୍। ଆଉ ଏବେ ଆସିଛି ମୁଁ ଟ୍ରେଣ୍ଡସ୍। ଏଇଠୁ ବି କିଛିଟା ଦେଖିବା, ଯଦି ବାଇଚାନ୍ସ କିଛି କ୍ଲୋଦିଂ ମେଟେରିଆଲ ଭଲଟା ମିଳିଲା ତ ଏଇଠୁ ବି ନେଇଯିବା। ତିନି ଚାରିଟା ଜିନିଷ ଆକ୍ଚୁଆଲି ମିଶେଇକି ଦେବି ବୋଲି ଭାବୁଛି। କ'ଣ କ'ଣ ଦେବି ଡିସାଇଡ଼୍ କରିନି, ଭାବୁଛି ପରଫ୍ୟୁମ୍ ଆଉ ଟି ସାର୍ଟ ଆଉ କିଛି ଗୋଟେ ମିଶେଇକି ଦେବି। ଯାହା ହଉ, ବଢ଼ିଆ ଲାଗିଲା, ସେଲିବ୍ରେସନ୍ କରୁଛନ୍ତି ସମସ୍ତେ। Happy anniversary. ତ ଏବେ ସରିଗଲା ଆମ ସପିଂ, ଏବେ ଯିବା ଘରକୁ, ଖାନା ପିନା କରିଦେବା। ଫାଇନାଲି ଖାଲି ମୋତେ ଗିଫ୍ଟ ର୍ୟାପର ଗୋଟେ ନେବାର ଅଛି, ବାକି ସବୁ ସପିଂ ସରିଗଲା। ତ ମୁଁ ପହଞ୍ଚିଗଲି ରୁମ୍ରେ ଆଉ ମୁଁ କରିବି ମୋ ଡିନର। ଡିନରରେ ଆଜି ଅଛି ରୁଟି ଆଉ ଚଣା ମସଲା। ଚଣା ମସଲା ମୁଁ ବନେଇ ଦେଇଥିଲି ଆଉ ରୁଟି ଧରିକି ପଳେଇ ଆସିଲି, ଲେଟ୍ ହେଇଗଲାଣି ବୋଲି। ଆଜି ଅଲରେଡ଼ି 10:30 ଉପରେ ହେଇସାରିଲାଣି ଆସୁ ଆସୁ। ତ ଫଟାଫଟ ସେ ମୁଁ ଡିନର କରିଦିଏ।
The next day.
Hello guys, it's the next day. ଆଉ ଏବେ ମୁଁ ପହଞ୍ଚିଗଲି ଜୁଡ଼ିଓ କିଛିଟା ବାକି ସପିଂ କରିବା ପାଇଁ, ମାନେ ମୋ ପାଇଁ କିଛିଟା ନେବା ପାଇଁ, କାଲି ପିନ୍ଧିବି କ'ଣ ବୋଲି। ତ let's go. ଆଉ ସପିଂ କ'ଣ କରୁଛି ଲାଷ୍ଟରେ ଦେଖେଇବି। ତ ଏଇଟା ହେଉଛି ମୋ ଫାଷ୍ଟ ଡ୍ରେସ୍ ଆଉ ଏଇଟା ହେଉଛି ସେକେଣ୍ଡ ଡ୍ରେସ୍। ତ ଫିଲହାଲ ମୁଁ ଜୁଡ଼ିଓରୁ କିଛି ବି ନେଉନି, ଆଉ ଯିବା ଆଉ ଗୋଟେ ଦୁଇଟା ଷ୍ଟୋର୍ ଯିବା, ତାପରେ ଦେଖ କ'ଣ ନେଉଛି।
ଇଚ୍ଛା ହିଁ ଲାଗୁନି କିଛି, ଭଲ ହିଁ ଲାଗୁନି। ଏବେ ପହଞ୍ଚିଗଲୁ ଆଉ ଗୋଟେ ମଲ୍କୁ, ଭାରତୀୟ ମଲ୍। ଏଇଠି ଦେଖାଯାଉ ଏଇଠି ମୋ ପାଇଁ ଡ୍ରେସ୍ ମିଳୁଛି କି ନାହିଁ। ଏବେ ମୁଁ ପହଞ୍ଚିଗଲି ଘରେ ଆଉ ଜଲ୍ଦି ଫଟାଫଟ ସେ କରିଦିଏ ଡିନର।
ଆଜି ଡିନରରେ ଅଛି ଭାତ ଆଉ ପୋଟଳ ଆଳୁ ତରକାରୀ।
So guys, thank you so much for watching and see you in the next video. Bye bye and do like, do comment, okay, bye and stay tuned for our anniversary vlog.